ଉତ୍କଳ କଳାକାର ଏକାଡେମୀ ତରଫରୁ ଜିହୁବା ଗ୍ରୁପ, ପ୍ଲଟ ନମ୍ବର 460, ଶହୀଦ ନଗରଠାରେ ବରିଷ୍ଠ ଚଳଚ୍ଚିତ୍ର ଅଭିନେତା ସ୍ୱର୍ଗତ ଉତ୍ତମ ମହାନ୍ତିଙ୍କ ଶୋକସଭା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶୋକସଭାରେ ନୃସିଂହନାଥ ନନ୍ଦ, ଉତ୍କଳ କଳାକାର ଏକାଡେମୀର ପ୍ରତିଷ୍ଠାତା ଶ୍ରୀଯୁକ୍ତ କୈଳାସ ନାୟକ, କନଭେନର କୁସୁମ ମଞ୍ଜରୀ ଦାସ, କୋଷାଧ୍ୟକ୍ଷ ଶ୍ରୀମତୀ ମୀରାରାଣୀ ଦାସ, associate cultural secretary Nirlipta Raut, co convener Shriyukta Pramod Kumar Behera, organising secretary Bikash Chandra Mallick, associate cultural Shrimati Sabita Champati, ଉପସଭାପତି ମମତା ନାୟକ ଏବଂ ଉପସଭାପତି ପ୍ରଫେସର ଶ୍ରୀଯୁକ୍ତ ଅଟଳ ବିହାରୀ ନାୟକ ଶୋକସଭାରେ ଉପସ୍ଥିତ ରହି ଅମର ଆତ୍ମାର ସଦ୍ଗତି ନିମନ୍ତେ ପ୍ରାର୍ଥନା କରିବା ସଙ୍ଗେ ସଙ୍ଗେ ତାଙ୍କର ଚଳଚ୍ଚିତ୍ର ପ୍ରତି ଅବଦାନ ବିଷୟରେ ଆଲୋକପାତ କରିଥିଲେ। ସ୍ୱର୍ଗତ ଉତ୍ତମ ମହାନ୍ତିଙ୍କ ପରଲୋକରେ ଚଳଚ୍ଚିତ୍ର ଜଗତକୁ ଏକ ଅପୂରଣୀୟ କ୍ଷତି ବୋଲି ବକ୍ତାମାନେ ତାଙ୍କ ବକ୍ତବ୍ୟରେ କହିଥିଲେ। ଉତ୍କଳ କଳାକାର ଏକାଡେମୀର ସମସ୍ତ କର୍ମକର୍ତ୍ତାମାନଙ୍କ ଉପସ୍ଥିତିରେ ଅଭିନେତ୍ରୀ ତଥା ଲେଖିକା ଶ୍ରୀମତୀ ସୁଜାତା ମିଶ୍ରଙ୍କୁ ଉତ୍କଳ କଳାକାର ଏକାଡେମୀ ଓଡ଼ିଶାର ନୂତନ ସଭାପତି ରୂପେ ଚୟନ କରିଥିଲେ। ଉତ୍କଳ କଳାକାର ଏକାଡେମୀର ସମସ୍ତ କର୍ମକର୍ତ୍ତାବୃନ୍ଦ ଏହି ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି ପାଇଁ ଓଡ଼ିଶାର ଜନସାଧାରଣ ତଥା ଅନ୍ୟାନ୍ୟ ବ୍ୟକ୍ତିବିଶେଷଙ୍କୁ ସହଯୋଗର ହାତ ବଢ଼ାଇବା ପାଇଁ ବିଶେଷ ଅନୁରୋଧ କରିଛନ୍ତି। ଧନ୍ୟବାଦ।
ମୋ ଟ୍ରେଜରରଙ୍କ ହାତରେ ଦୀପଟା ଜଳୁ, ଲକ୍ଷ୍ମୀ ଆସିବେ ନା।
ହଁ, ଭଲ ଭିଡ଼ିଓ ମୁଁ ରଖୁଛି।
ଆସନ୍ତୁ। ଧୂପଟି ଦେବେନି, ଧୂପଟି ଦିଅନ୍ତୁ। କୁସୁମ ମ୍ୟାଡ଼ାମ, ଏଠି ଆସନ୍ତୁ। ମ୍ୟାଡ଼ାମ ଆସନ୍ତୁ। କୈଳାସ ଭାଇ, ଆପଣ ଆସନ୍ତୁ, ଏଠିକି ଆସନ୍ତୁ।
ମୁଁ ପୁଷ୍ପ।
ମିଷ୍ଟର କୈଳାସ ନାୟକ। ଆଜି ଯେଉଁ ଶୋକସଭା ପାଳନ କରାଯାଉଛି ସ୍ୱର୍ଗତ ଉତ୍ତମ ସାର୍ଙ୍କର, ତେଣୁକରି ଆମ ଅନୁଷ୍ଠାନ ତରଫରୁ ଆୟୋଜନ କରାଯାଇଛି। ତେଣୁକରି ଆମେ ଚାହୁଁଛୁ ଅନୁଷ୍ଠାନ କେମିତି ଆଗକୁ ଯାଉ ଏବଂ ପ୍ରତି ବର୍ଗର କଳାକାରଙ୍କ ଉପକାରରେ ଅନୁଷ୍ଠାନଟା ରେ କର୍ମକର୍ତ୍ତାମାନେ ସମସ୍ତେ ଯେମିତି କାମ କରନ୍ତୁ, ଯେମିତି କଳାକାରଙ୍କର ଉନ୍ନତି ହେଉ। ବାସ୍, ଏତିକି କହିକି ମୁଁ ବକ୍ତବ୍ୟ ଶେଷ କରୁଛି। ନମସ୍କାର।
ଉତ୍କଳ କଳାକାର ଏକାଡେମୀର ମୁଁ କଲଚରାଲ ସେକ୍ରେଟାରୀ।
ଆମେ ଏଠି ସବୁ ଏକାଠି ହେଇଛୁ ଉତ୍ତମ ଭାଇଙ୍କର ସ୍ୱର୍ଗତ ଉତ୍ତମ ଭାଇଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଦେବା ପାଇଁ। ତ ସିଏ ବହୁତ ବଡ଼, ବହୁତ ବଡ଼ ଆଣ୍ଡ ଭଲ କଳାକାର ଥିଲେ। ମୋର ମନେ ଅଛି, +2ରେ ଯେତେବେଳେ ମୁଁ ପଢ଼ୁଥିଲି, ଭଦ୍ରକ ସେ ଯାଇଥିଲେ ରାନ୍ଦିଆ ହଲ୍କୁ, ତାଙ୍କର ଗୋଟେ ମୁଭି ଲଞ୍ଚ ହେଇଥିଲା। ଏତେ ଭିଡ଼ ଥିଲା, ତାଙ୍କୁ ଦେଖିବା ପାଇଁ ମିନିମମ୍ ମୁଁ ବୋଧେ 5 ଘଣ୍ଟା ସେଠି ଅପେକ୍ଷା କରିଥିଲି ଖାଲି ଦେଖିବା ପାଇଁ, ଏତେ ଭିଡ଼ ଭିତରେ। ଯେତେବେଳେ ଚାଲିଗଲେ ମୋତେ, ଆଉ ସେ ମୋ ଭିଣେଇଙ୍କର ବି ବହୁତ କ୍ଲୋଜ୍, ମୋ ଭିଣେଇ ଜଣେ ସିଙ୍ଗର। ତ ସେଥିପାଇଁ ମୁଁ ତାଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଆମ କଳାକାର ଏକାଡେମୀ ତରଫରୁ, ଉତ୍କଳ କଳାକାର ଏକାଡେମୀ ତରଫରୁ ଏଠି ସମସ୍ତ ସଦସ୍ୟମାନେ ଆମେ ଏକାଠି ହେଇଛୁ। ତ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି, ତାଙ୍କ ଆତ୍ମାକୁ ଶାନ୍ତି ମିଳୁ, ସେଥିପାଇଁ ବହୁତ।
ମୁଁ ଉତ୍କଳ କଳା ସରି ନମସ୍କାର, ମୁଁ ଉତ୍କଳ କଳାକାର ପରିବାରର ଜଣେ ସଦସ୍ୟ। ଆଜି ବରିଷ୍ଠ କଳାକାର ଉତ୍ତମ ମହାନ୍ତି ଆମ ସାଙ୍ଗରେ ନାହାନ୍ତି। ତାଙ୍କର ଶୋକସଭା ପାଇଁ ଆମେ ସମସ୍ତେ ଏଠି ଏକାଠି ହେଇଛୁ। ସିଏ କଳାକାର ତ ନଥିଲେ, ଜଣେ ଭଲ ମଣିଷ ବି ଥିଲେ। ତାଙ୍କ ସହିତ ମୁଁ ବି ଆକ୍ଟିଂ କରିଛି, ମୁଁ ବହୁତ ଆକ୍ଟିଂ କରିଛି ତାଙ୍କ ସହିତ। ସେ ଚାଲିଗଲେ, କିନ୍ତୁ ତାଙ୍କ କଳା ଛାପ ଛାଡ଼ି ଦେଇଗଲେ। ତାଙ୍କ ଭଳି ଆଉ ଜଣେ କଳାକାର ଆସିବେ ଏଇଟା ସମ୍ଭବ ନୁହଁ। ଠିକ୍ ଅଛି, ଆମେ ଆଜି ଉତ୍କଳ କଳାକାର ପରିବାର ଏଠି ଏକାଠି ହେଇଛୁ। ଆମର ଉତ୍ତମ ଭାଇଙ୍କ ଶୋକସଭା ଏଠି କରିଛୁ। ଆଉ ଆମେ ଏମ୍ ରଖିଛୁ ଯେ ପ୍ରତି ବର୍ଗର କଳାକାର ଯେଉଁମାନେ କି ଆଜି ହଜି ଯାଇଛନ୍ତି, ଯେଉଁ କଳା ସଂସ୍କୃତି ହଜି ଯାଇଛି, ଆମେ ତାକୁ ପୁଣି ଏକାଠି କରିବୁ। ଏକାଠି କରି ସାରା ଓଡ଼ିଶାବାସୀକୁ ଜଣାଇବୁ ଯେ ଯେଉଁ କଳାଟି ହଜି ଯାଇଛି ତାକୁ ପୁଣି ପୁନରୁଦ୍ଧାର କରାଯାଉ। ଯେଉଁ କଳାକାରମାନେ ଆଜି ଲୁଚି ଯାଇଛନ୍ତି ସେମାନେ ପୁଣି ସମସ୍ତଙ୍କ ସାମ୍ନାକୁ ଆସନ୍ତୁ। ପ୍ରତି କଳାକାରର ଦୁଃଖ ଆମେ ଜାଣିବାକୁ ଚାହୁଁଛୁ, ସେମାନଙ୍କର କ'ଣ ଅସୁବିଧା ହେଉଛି, କ'ଣ ସୁବିଧା ହେଉଛି ଆମେ ଜାଣିବାକୁ ଚାହୁଁଛୁ, ଆଉ ସେଇଟା ପୁରା ସମାଜକୁ ଜଣାଇବାକୁ ଚାହୁଁଛୁ। ଏଇଟା ହେଉଛି ଆମ ଏକାଡେମୀର ଲକ୍ଷ୍ୟ। ପୁରା ଉତ୍କଳ କଳାକାର ପରିବାର ଆମ ପରିବାର, କଳାକାରର ଗୋଟେ ପରିବାର। ଜୟ ହିନ୍ଦ।
ପାଇଁ ଉତ୍କଳ କଳାକାର ଏକାଡେମୀର ସମସ୍ତ ସଦସ୍ୟ, ପ୍ରତିଷ୍ଠାତା ଏବଂ ବିଭିନ୍ନ ପଦପଦବୀରେ ଥିବା ବ୍ୟକ୍ତିମାନେ ଆଜି ଆମେ ଏଠି ଉପସ୍ଥିତ ଅଛେ। ଏଇ ଯେଉଁ ଅଭିନେତାଙ୍କର ଶ୍ରଦ୍ଧାଞ୍ଜଳି ଜ୍ଞାପନ ପାଇଁ ଆମେ ଏକତ୍ରିତ ହେବାର ଉଦ୍ଦେଶ୍ୟ ହେଲା, ଏଇ ଅଭିନେତା ଯେଉଁ ଆମକୁ ଛାପ ଛାଡ଼ି ଯାଇଛନ୍ତି ଗତ କିଛି ଦଶନ୍ଧି ଧରି, ସେଇ ଛାପକୁ ଆମେମାନେ ପ୍ରତ୍ୟେକ ଦିନ ମନେ ପକାଉଛେ। ପ୍ରତ୍ୟେକ ଦିନ ଆମେ ତାଙ୍କର ଯେଉଁ କାର୍ଯ୍ୟକଳାପ ଦେଇଛନ୍ତି, ଛାପ ଛାଡ଼ି ଯାଇଛନ୍ତି, ସେଇ କାର୍ଯ୍ୟକଳାପରେ ଆମେ ଅନୁପ୍ରେରିତ ହେଇ ଆମେ ବି କିଛି କାମ କରୁଛେ। ତେଣୁ ଆମେ ଆଜି ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଚିନ୍ତା କରିଥିଲେ ଏବଂ ପ୍ରତିଷ୍ଠାତା କୈଳାସ ବାବୁଙ୍କ ପ୍ରଚେଷ୍ଟାରେ ଆଜି ଆମେ ଏଠି ଉପସ୍ଥିତ ଅଛେ। ମୁଁ ସର୍ବପ୍ରଥମେ କହିବି, ଆମେ ଉତ୍ତମ ମହାନ୍ତିଙ୍କ ଶ୍ରଦ୍ଧାଞ୍ଜଳି ତ ଜ୍ଞାପନ କରିଦେଇଛେ, ଟିକେ 2 ମିନିଟ୍ 1 ମିନିଟ୍ ଠିଆ ହେଇ ଶୋକସଭା ପାଳନ କରିବା, ତାପରେ ଆମେ ଆମ କାର୍ଯ୍ୟକ୍ରମକୁ ଆଗକୁ ନେବା। ବିରାଟ ବଡ଼ ପ୍ରୋଗ୍ରାମ କରୁଛନ୍ତି। ଆପଣ ମୁଁ ଦେଖେଇବି ଇନଭାଇଟ୍ କାର୍ଡ଼, ଆପଣ ଶୁଣିଲେ ହସିବେ, ମୋତେ ବି ଗାଳି କରିବେ, ଖାଲି ହସିବେ ତ ମୋତେ ଗାଳି କରିବେ, because of Kailash ଭାଇଙ୍କ ପାଇଁ ମୁଁ ଆଜି ରହିଲି। ହେଲା, କ'ଣ ଗାଳି କରିବେ? ମୁଁ ଇନଭାଇଟ୍ କାର୍ଡ଼ ଦେଖେଇବି, ମୁଁ ସେଇଥିର ନ୍ୟାସନାଲ କନଭେନର, ମୁଁ ଇନଭାଇଟ୍ କରିଛି ଗେଷ୍ଟ ମାନଙ୍କୁ, କିନ୍ତୁ ମୁଁ ଏଇଠି ଅଛି, ସେଇଠି ପ୍ରୋଗ୍ରାମ ଚାଲିଛି। ବୁଝିପାରିଲେ? ମୁଁ ଏଠି କିନ୍ତୁ ପ୍ରୋଗ୍ରାମ ସେଇଠି ଚାଲିଛି ନ୍ୟାସନାଲ ଲେଭେଲରେ, ଖାଲି ଷ୍ଟେଟ୍ ଲେଭେଲ ନାହିଁ।
ସେମିତି ହୁଏ ବେଳେ ବେଳେ।
ତ ମୁଁ କ'ଣ କହୁଛି,
ମେନ୍ ଜିନିଷ, ନିଜେ ଫିଜିକାଲି ପ୍ରେଜେଣ୍ଟ ନହେଲେ ବି
ହଁ,
ହଁ,
ଆମେ ସେଠି ପ୍ରେଜେଣ୍ଟ ଅଛନ୍ତି ସାର୍, କାହିଁକିନା ସାର୍ ସେଟାକୁ ବି
ନିହାତି ନିହାତି
ଯେହେତୁ ଆମେ
ବୁଝୁଛନ୍ତି, ଦେଖୁଛନ୍ତି,
ନିହାତି ନିହାତି
କୋଅର୍ଡିନେଟିଂ ସେଟା କରୁ।
ସେଇଟା ହଉଛି କଥା।
କୋଅର୍ଡିନେଟର ଅଛନ୍ତି, ପିଲା ଯାଇଛନ୍ତି, ଲୋକ ଲାଗିଛନ୍ତି, ସେସବୁ ଜିନିଷ ହେଇଛି।
ହଁ
ତ ଏଇଟା ହେଲା କଥା। ତ ମୁଁ କ'ଣ କହୁଛି, ଏଇ ଯୋଉ ସପୋଜ ଆମେ ପ୍ଲାନ୍ କଲେ ଯେ ଆମେ ତ ଆଉ ଆଜି ଭୁବନେଶ୍ୱର ଅଛେ, କାଲି ପଳେଇବାନି ଗୋଟେ ଜାଗାକୁ। ସପୋଜ ଭଦ୍ରକର ଗୋଟେ ଲୋକ ନୃତ୍ୟ ଅଛି, ଗୋଟେ ମୁଁ ଏକ୍ଜାମ୍ପଲ ଦଉଛି, ମ୍ୟାଡ଼ାମ କଥା ହେଇଗଲେ, ତାକୁ ଆମେ କେମିତି ମିଡ଼ିଆ ମାଧ୍ୟମରେ ହାଇଲାଇଟ୍ କରିବା। ତ ଆମର ଯିଏ ମିଡ଼ିଆ ସେଲ୍ର ହେଡ୍ ରହିବ, ତା କାମ ହେଲା ସେଠି ଯୋଉ ପ୍ରୋଗ୍ରାମ ତାଙ୍କର ହଉଛି କି ତାଙ୍କର ଯୋଉ କିଛି ସିଡି ଆଣିଲା କି କିଛି ତାଙ୍କଠୁ ରେକର୍ଡେଡ୍ ଆଣିଲା, ତାକୁ କିନ୍ତୁ ପ୍ରତି ମିଡ଼ିଆକୁ ଛାଡ଼ିଲା, ତାଙ୍କର ୱାନ୍ ଟୁ ୱାନ୍ କେମିତି ପ୍ରତି ଚ୍ୟାନେଲରେ କରେଇ ପାରିବା, ଯୋଉଟାକି ବହୁତ ଜାଗାରେ ହେଇପାରୁନି। ଏଗୁଡ଼ା ସବୁ ଛୋଟ ମୋଟିଆ କାମ, କିନ୍ତୁ ସେଇ ଲୋକ ନୃତ୍ୟଟା ବହୁତ ମାଇଲେଜ ନେବ ଆଉ ଆମକୁ ସବୁବେଳେ ମନେ ରଖିବ। ସେଟା ହଉଛି ଯେମିତି ଆମର ପାଲା ହେଲା, ଦାସକାଠିଆ ହେଲା, ଏଗୁଡ଼ା ସବୁ ଆମେ ପ୍ରତି ଚ୍ୟାନେଲରେ କେମିତି ଆମର ଯିଏ ମିଡ଼ିଆର ହେଡ୍ ରହିବ ତା କାମ ହେଲା ପ୍ରତି ଚ୍ୟାନେଲକୁ ଯାଇକି ତାଙ୍କର ରିପ୍ରେଜେଣ୍ଟ କରିକି ତାଙ୍କର ଗୋଟେ ୱାନ୍ ଟୁ ୱାନ୍ କରାଇବା, କି ତାଙ୍କୁ କିଛି ଗୋଟେ ସ୍କୋପ୍ ଦେବା, କି ତାଙ୍କର କିଛି ଗୋଟେ ରେକର୍ଡେଡ୍ ନେବା, ଏମିତି ଗୁଡ଼ାଏ ପ୍ରୋଗ୍ରାମ ଅଛି।
ହଁ, ସେଇଟା ମୁଁ ବି କରୁଛି ସେଇଟା।
ଏଇଭଳିଆ କଲେ କ'ଣ, ଆମେ ଗୋଟିଏ ଦିଟା ଚାରିଟା ପାଞ୍ଚଟା ହେଇଗଲେ ଆଉ କିଛି ଲୋକ ଆମ ସହିତ ଅଟୋମେଟିକ୍ ଆଟାଚ୍ ହେଇଯିବେ, ଖୋଜିବେ ଖୋଜିବେ।
ସେ ମନକୁ ଖୋଜିବେ।
ଏକ୍ଜାକ୍ଟଲି ଆମେ କେମିତି କଳାକାର ଖୋଜିବେ, ଏଇଟା ହେଲା ଗୋଟେ। ଦ୍ୱିତୀୟ ଜିନିଷ ମ୍ୟାଡ଼ାମ ଯୋଉଟା କହିଲେ, ଆମେ ଯୋଉ କଳାକାରମାନଙ୍କ ପାଖରେ ପହଞ୍ଚିବା, ଯୋଉ କଳାକାରମାନେ ସୁବିଧା ଅସୁବିଧାର ଭୋଗ କରୁଛନ୍ତି, ସମ୍ମୁଖୀନ ହେଉଛନ୍ତି, ସେଇଟାକୁ କ'ଣ କରିବା, ଆମର ଗୋଟେ ସେଲ୍ କରିବା।
ସମ୍ମୁଖୀନ ହେଉଛନ୍ତି।
ପ୍ରତ୍ୟେକ ଲୋକଙ୍କର କାମ ହେଲା, ମାନେ ସମସ୍ତେ, ଏଇଟା ସମସ୍ତେ, ସପୋଜ ମ୍ୟାଡ଼ାମଙ୍କ ପାଖରେ 10 ଜଣ ଅଛନ୍ତି କି 2 ଜଣ ଅଛନ୍ତି,
ଆମର ପିଆର ଯୋଉଟା ରହିବ, ଆମର ପବ୍ଲିକ ଯୋଉଟା ରହିବ, ତାଙ୍କର ମେଜର ରୋଲ ହେଲା ଯାହା ଆସିବ ରିପୋର୍ଟ ତାଙ୍କ ପାଖକୁ ଆସିବ।
ହଁ,
ସିଏ ଆମମାନଙ୍କ ଭିତରେ ସେଟାକୁ ଆମେ ପୁଣି ସେଟା ଡିସ୍କସନ୍ କରାହେଇକି ପୁଣି ତାକୁ
ବାସ୍ ବାସ୍, ହଁ, ଆମେ ପୁଣି ତା କରିବା। ହଁ, କିନ୍ତୁ ଆମେ ସମସ୍ତେ ଆଗ ଜାଣିବା ଦରକାର ଯେ ଯାହାର ଅସୁବିଧା ଅଛି ସେ ଆମକୁ ଆଗ ଇନଫର୍ମ କରିବ।
ସେଇଟା ସେଇ ଜିନିଷ ବାସ୍
ହଁ,
ଏବେ ମ୍ୟାଡାମଙ୍କ ପାଖରେ 2 ଜଣ ଅଛନ୍ତି, ସିଏ ଆଗ ଇନଫର୍ମ କଲେ, ଇନଫର୍ମ କଲା ପରେ ଆମେ କ'ଣ କରିବା ଚିନ୍ତା କରିବା।
ସବୁ
ବାସ୍।
ତାଙ୍କର ଗଭର୍ଣ୍ଣମେଣ୍ଟରୁ କିଛି ପ୍ରୋବ୍ଲେମ ରହୁଛି କିମ୍ବା ପ୍ରାଇଭେଟରେ କିଛି ହେଲ୍ପ ଦରକାର, ବାସ୍ ତା ପାଇଁ ଆମେ ଗୋଟେ
ସେଥିପାଇଁ ଆମେ ପିଆର ଗୋଟେ ରଖୁ, ମାନେ ଯାହା ଅଫିସ ଯାହା
ମୁଁ ସାର୍
ପିଆର ଗୋଟେ
ଦରକାର।
ସେଇଟା ଆଗରୁ କଳା ସାର୍ କଥା ହେଇଥିଲି ନା, ଯଦି କିଛି ଜଣଙ୍କର ପ୍ରୋବ୍ଲେମ ହଉଛି, ସେ କାହିଁକି ସେ ପ୍ରୋବ୍ଲେମ ଫେସ୍ କରୁଛି, ତାକୁ ଗଭର୍ଣ୍ଣମେଣ୍ଟର ସୁବିଧା ଯାହା ମିଳିବା କଥା ଗୋଟେ ନର୍ମାଲ ଲୋକକୁ ମିଳୁଛି ନା ନାହିଁ, କାହିଁକି ମିଳୁନି, ଯଦି ମିଳୁନି
ହଁ, ମିଳୁଛି କି ନାହିଁ, ସେଇ କଥା ହିଁ କହୁଛି। କାହିଁକି ମିଳୁନି,
ଯଦି
କାହିଁକି ମିଳୁନି,
କାହିଁକି ମିଳୁନି?
ମିଳୁନି ଆମ କଳାକାର ତରଫରୁ ଯଦି ଆମେ କିଛି ତାକୁ ଇଏ ସହଯୋଗ
ଯଦି ମିଳୁନି ତାକୁ କେମିତି ମିଳିବ?
ମୁଁ
କରିପାରିବା, ତାହେଲେ ଆମର ଉନ୍ନତି ହବ।
ଏକ୍ଜାକ୍ଟଲି ଆମେ ପ୍ରଥମ ଜିନିଷ ହେଲା ଆମେ ଯଦି 8-10 ଜଣ ଷ୍ଟ୍ରଙ୍ଗ ହେଲେ ମ୍ୟାଡ଼ାମ, ମୁଁ ଆପଣଙ୍କୁ କହୁଛି ନା, ଆମେ ଗୋଟେ ଲେଭେଲରେ ନିହାତି ପହଞ୍ଚିବା।
ବାସ୍। ଶୁଣନ୍ତୁ, ଆମର ଗୋଟିଏ ମାଇଣ୍ଡଟା ହଉଛି ଏକ ରହିବା ଦରକାର।
ଏକ ରହିବା ଦରକାର,
ତାପରେ ଗୋଟେ ଆଙ୍ଗୁଠିରେ କେହି ଗ୍ଲାସ ଉଠେଇବେନି, ପାଞ୍ଚଟା ଆଙ୍ଗୁଠି ମିଶିଲା
ମିଶିଲେ ହିଁ ହବ।
ନିଶ୍ଚିତ, ଏଇଟା
ଗୋଟେ ଗ୍ଲାସ ଉଠେଇବା।
ତ ଆମେ କ'ଣ କରିବା, ଆପଣ ଏଇ ଯୋଉ 5 ଜଣ ଆମେ ବସିଛେ ଆଜି, ଆମେ ଗୋଟେ ଡିସାଇଡ୍ କଲେ ଏଜେଣ୍ଡା ଗୋଟେ ବନେଇବା।
ବିଲକୁଲ ସତ୍ୟ।
ବାସ୍।
ମୁଁ ମୋର ଗୋଟେ ଏଜେଣ୍ଡା ଲେଖିଦଉଛି, ଲେଖିଦେଲା ପରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସେୟାର କରିଦେବି।
ହଁ ହଁ,
ଆମେ ଏଜେଣ୍ଡା ବନେଇଦେଲେ, ଆମର ଏଇ ଅବଜେକ୍ଟିଭ ଯାହା ଅଛି ବନେଇଦେଲେ, ତା ସହିତ ଆମେ କ'ଣ କ'ଣ କରିବା ସେଇଟା ବି ବନେଇଦେଲେ, ଯୋଉଟାକି ଏବେ ମ୍ୟାଡ଼ାମ ବଢ଼ିଆ କଥା କହିଲେ। ଆମେ ସପୋଜ ଗୋଟେ କଳାକାରର ଅସୁବିଧା ହେଉଛି, ଆମେ 5 ଜଣ ମିଶିକି ଯିବା କଲଚରାଲ ଡିପାର୍ଟମେଣ୍ଟ ଗଭର୍ଣ୍ଣମେଣ୍ଟ ପାଖକୁ।
ବାସ୍।
ଆଉ ଏଇଟା ଯେତେବେଳେ ଆମେ କରିବା ସେତେବେଳେ ଆମ କଳାକାର ଏକାଡେମୀ ଆଗକୁ ଯିବ।
ଆଉ ଆଗକୁ ଯିବ,
ନିହାତି ନିହାତି ନିହାତି
ନିଶ୍ଚିତ।
ଆଗକୁ ଯିବ, ଆଗକୁ ଯିବ, ଜୀବନ
ଆମେ ଆଜି ଏଇଠି ବସିଛେ, କଳାକାର ଏକାଡେମୀ ଆଗକୁ ଯିବନି। ମୁଁ ଆପଣଙ୍କୁ ଏଇଟା ବି କହୁଛି, ଆମେ ଯୋଉଦିନ ମାଷ୍ଟର କ୍ୟାଣ୍ଟିନରେ ବସିବା ସେଇଦିନ ଆମ କଳାକାର ଏକାଡେମୀ ଆଗକୁ ଯିବ।
ଆଗକୁ ଯିବ।
ନିହାତି।
ଆମେ ଏଇଠି ବସିବାର କିଛି ରିଜନ ହିଁ ନାହିଁ।
ଆମ ଚିନ୍ତାଧାରା ଯେତେ ଉନ୍ନତ ହବ, ଆମ କାମ ଧନ୍ଦା ସେତେ ଉନ୍ନତି ହବ।
ବାସ୍, ଆମେ ଏଠି ଏସିରେ ବସିଲେ, କଥା ହେଲେ, ଜଳଖିଆ କଲେ, କେବେ ଆମେ ଆଗକୁ ଯିବାନି,
ପ୍ରଥମେ ଚିନ୍ତା କରିବ, ଆଗ ଚିନ୍ତା କରିବ, ବିଚାର କରିବ,
ଏମିତି କଥାରେ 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 ସଦାବେଳେ ପଳେଇବ।
ସଦାବେଳେ ପଳେଇବ।
ବାସ୍,
ଆମେ ଯାଇକି ମାଷ୍ଟର କ୍ୟାଣ୍ଟିନରେ ସାର୍ ଏଇ ଲୋକର ଅସୁବିଧା ହଉଛି କହିକି ମାଷ୍ଟର କ୍ୟାଣ୍ଟିନରେ ଆମକୁ 4 ଘଣ୍ଟା ବସିବାର ଅଛି।
ବସିବାର ଅଛି,
ଯୋଉଦିନ ଆମେ 2-4 ଘଣ୍ଟା ମାଷ୍ଟର କ୍ୟାଣ୍ଟିନରେ ବସି ପଡ଼ିଲେ, ଆମେ କୋଉ ମିଡିଆକୁ ଡାକିବା ଦରକାର ନାହିଁ, ମିଡିଆ ଅଟୋମେଟିକ ଯାଇକି ସେଠି ପହଞ୍ଚିବ।
ବସିଗଲେ
ନିହାତି ସାର୍, ଯୋଉଦିନ ଆପଣ ସୋସିଆଲ ମିଡିଆରେ ହାଇଲାଇଟ୍ ହେଇଗଲେ ସେଦିନ
ଖୋଜିବେ।
ବାସ୍,
ଆପଣ ଆଗକୁ ଗଲେ। ମୁଁ ଏଇଟା ଫାଷ୍ଟ ସାର୍ଙ୍କୁ କହିଲି, ସାର୍ ସୋସିଆଲ ମିଡିଆ first highlight ହେବା ଦରକାର।
ତ ଏଇ ଆକ୍ଟିଭିଟିସ୍ କାହାକୁ ଦରକାର ନାହିଁ, ଆମେ 5 ଜଣ କରିବା, ଆମେ 5 ଜଣ କରିବା, କାହାକୁ ଦରକାର ନାହିଁ।
ହୁଁ, ବାସ୍।
କିନ୍ତୁ ଏଇ ଆକ୍ଟିଭିଟିସ୍ କରିବା ପାଇଁ ଆମକୁ ଗୋଟେ ଦରକାର।
ତାପରେ ଆମ କଳାକାର ଗ୍ରୁପ ସମସ୍ତେ କହିବେ, ଆରେ ଏଇଠି ହେଲା ଆମକୁ କହିଲେନି, ଆରେ ତମେ ଗ୍ରୁପ ଦେଖୁନ,
ହଁ,
ବାସ୍।
ଗ୍ରୁପରେ ଖୋଜୁନ, ତମକୁ କାହିଁ କହିବୁ?
ଆଉ ଏଇଟା କରିବା ପାଇଁ ଆମକୁ ଗୋଟେ ଏଜେଣ୍ଡା ବନେଇବା ଦରକାର, ଯୋଉଟା କି ମୁଁ କହିଲା ସାର୍ଙ୍କୁ ସବୁବେଳେ କହୁଛି।
ସାର୍, ଏଇ ଯୋଉ ରୋଡ ଉପରେ ବସିବା ଶୋଟା, ଏଇଟା ମୋ ଏକ୍ସପିରିଏନ୍ସ, କାହିଁକି ନା ଇଲେକ୍ସନ, କଲେଜ ଇଲେକ୍ସନ, ଯୋଉ କଣ କହିଲେ ଲଙ୍ଗ କଣ୍ଟେଷ୍ଟ,
ହୁଁ
ଆଚ୍ଛା,
ତେଣୁକରି ଏସବୁର ଏକ୍ସପିରିଏନ୍ସ ମୋର ଅଛି। ମାଷ୍ଟର କ୍ୟାଣ୍ଟିନରେ ବସ, ହାଇଲାଇଟ୍ ହୁଅ,
ବଢିଆ, ବାସ୍। ହଁ, କିନ୍ତୁ ତା ପାଇଁ ଗୋଟେ ମୁଦ୍ଦା ଦରକାର, ତା ପାଇଁ ଗୋଟେ ଥିମ୍,
ବାସ୍।
ନାଇଁ, ମୁଦ୍ଦା କଣ ଦରକାର?
ସେଇଟା ଆମେ କଣ କରିବା
ଆମ ଓଡ଼ିଶାରେ ଆପଣ ଦେଖିନାହାନ୍ତି, ଓଡ଼ିଶା କଣ ସବୁଠି କଳାକାର ମାନେ ସବୁଠି ଏ କରୋନାରେ ସମସ୍ତଙ୍କୁ ମିଳିଲା, କଳାକାର କ'ଣ କଲେ? କିଛି ତ ଖାଇବାକୁ ପାଇଲେନି, କିଛି ମିଳିଲାନି।
ଦିଅନ୍ତୁ, ସେଇ ତ ମୁଁ ତ ସେଇ କଥା କହୁଛି।
ସେଇଟା ହଉଛି ଗଭର୍ଣ୍ଣମେଣ୍ଟକୁ ଆମେ ଇଏ କରିବା ଜତେଇବା ଦରକାର ଯେ ଆମ କଳାକାରମାନଙ୍କୁ କିଛି କର।
ହେଲେ ଆମେ ତାର ସିଷ୍ଟମଟା ମୁଁ ଆପଣଙ୍କୁ କହିବି।
କାଲି ଆମ ପ୍ରୋଗ୍ରାମରେ ଗୋଟେ ସିଙ୍ଗର ଆସିଥିଲା, ମୀରା ମ୍ୟାଡ଼ାମ ତ ସେଇଠି ଥିଲେ। ଏ କରୋନା କଥା କହିଲେ, କରୋନାରେ ସେ ସିଙ୍ଗର ମାନେ କିଛି କରିପାରୁନଥିଲେ, କିଛି ନାହିଁ ପ୍ଲାଟଫର୍ମ।
ନା, କିଛି ନଥିଲା ନା। ହଁ।
ମୁଁ ତାଙ୍କ ପାଇଁ ଏଇ ବାପୁଜୀ ନଗରରେ ଗୋଟେ ଷ୍ଟୁଡ଼ିଓ ବୁକ୍ କରି 2 ବର୍ଷ ରଖିଲି, ତାଙ୍କୁ ସେଇଠି ପ୍ଲାଟଫର୍ମ ଦେଉଥିଲି, ତାଙ୍କରି ଗୀତକୁ ହାଇଲାଇଟ୍ କରୁଥିଲି। କାଲି ମୁଁ ଗୋଟେ ଫୋନ୍ କଲି, ସେ ସାର୍ଥକ ଷ୍ଟୁଡ଼ିଓ ଛାଡ଼ିକି ପଳେଇଆଇଲା। କହିଲା ଯଦି ମୁଁ ଆଜି ସାର୍ଥକର ଭକ୍ତି କଣ୍ଠର ୱିନର ହେଇଥାଏ, ଅପା ପାଇଁ ହେଇଛି।
ନିହାତି ନିହାତି ଆମେ ସେଇ ଜିନିଷ ହିଁ କରିବା।
ତାପରେ ଆଉ ଗୋଟେ ବି ମୁଁ ସାର୍ଙ୍କ ସାଙ୍ଗରେ କଥା ହେଇଥିଲି, ଯଦି ଯୋଉ
ସମସ୍ତେ ଦେଖିକି ଆଶ୍ଚର୍ଯ୍ୟ ହେଲେ, ସାଉଣ୍ଡ ନଥିଲା, କିଛି ନଥିଲା, ମୁଁ ଖାଲି ଗାଇଲି।
ହଁ,
ମୁଁ ସାର୍ଙ୍କ ସାଙ୍ଗରେ କଥା ହେଇଥିଲି, ଯୋଉ ପ୍ରୋବ୍ଲେମଟା ଆମ ଦ୍ୱାରା ସର୍ଟ ଆଉଟ୍ ହେଇପାରିବନି, ସେଟା ଆମେ ମିନିଷ୍ଟର ପାଖକୁ କେମିତି ଯିବା?
ଶୁଣନ୍ତୁ, ମୁଁ ସାର୍ଥକ ପହଞ୍ଚିଗଲା ମୁଁ ଦେଖ
ଗୋଟେ ପସ୍ ଧରିଲେ, ଗୋଟେ ପଏଣ୍ଟ ଧରିଲେ ହିଁ ଆମେ ଯିବା।
ଏବେ ବି 3ଟା ସିଙ୍ଗର ମୁଁ ରଖିଛନ୍ତି
ସେଇ କଥା
ସାର୍, ସବୁରି ମୂଳରେ
ସାର୍ଥକରେ।
ପ୍ରଥମ ହେଲା ଆମକୁ
ହଉଛି ଏକ ମନ।
ଏକ
ଏକ ମନ।
ଏକ ମନ ହେଲେ କାମ ହବ, ପଇସା ଥିଲେ କାମ
ହଁ, ସେଇଟା ନହେଲେ କିଛି କରିପାରିବେନି।
ସେଇଟା ତ କହିଲା,
ହୁଏନି, ମନ
ପଇସା ବହୁତ ମାମଲା।
ସେଇଟା ତ ଗଲା।
ଥିଲେ କାମ ହବ।
ଏକ ମାନେ କାମ କରିବା। ପ୍ରଥମେ ଜିନିଷ କାମର ଷ୍ଟାର୍ଟ କରିବେ କୋଉଠି? ପ୍ରଥମେ ଆଗେ କଳାକାରକୁ ଦେଖିବାର ଅଛି, ଖୋଜିବାର ଅଛି ଆମର କୋଉ ଜାଗାରେ କୋଉ କଳାକାର ଅଛନ୍ତି, ତାଙ୍କର ଲିଷ୍ଟ କରାଯାଉ, କୋଉ କୋଉ ଜାଗାରେ ତାଙ୍କର ଅସୁବିଧା କଣ ସେଟା
ଆମକୁ ବର୍ତ୍ତମାନ ଆମେ ଟାର୍ଗେଟ ନେବା।
ସେଇଟା ନୁହେଁ, ଆଗେ ଜାଣିବା ଦରକାର। ଧରନ୍ତୁ ଆମେ ଜେନୁଇନ ଜାଣିଲେ ଯାତ୍ରା କଳାକାର, ସିନେମା କଳାକାର, ତାଙ୍କର ପ୍ରକୃତରେ ପ୍ରୋବ୍ଲେମଟା କଣ ହଉଛି।
ଆପଣ ଗୋଟେ କାମ କରନ୍ତୁ, ହଁ, ଆପଣ ଯାତ୍ରା କଳାକାର
ପ୍ରଥମେ କଳାକାର ଖୋଜନ୍ତୁ, କଳାକାରଙ୍କର ଲିଷ୍ଟ ବନାନ୍ତୁ, କୋଉ ଜାଗାରେ। ଶୁଣନ୍ତୁ,
ଶୁଣନ୍ତୁ,
ଆପଣ 5 ଜଣ ବର୍ତ୍ତମାନ ଆମର।
ଆମେ କେମିତି ଜାଣିବୁ?
ଯୋଉ ଯାତ୍ରା ବରିଷ୍ଠ ଅଭିନେତା ଆଦି ସାମିଲ ଅଛନ୍ତି, ଆମେ ତାଙ୍କର ପରାମର୍ଶ ନେଇପାରିବା କି ଯାତ୍ରା ଇଣ୍ଡଷ୍ଟ୍ରିରେ ପ୍ରୋବ୍ଲେମ ହଉଛି।
ମୁଁ ଆପଣଙ୍କୁ ସେଇ ତ କହୁଛି, ମୁଁ ସେଇ କଥା ମୁଁ ଆପଣଙ୍କୁ, ହଁ, ଆଉ ତାପରେ
ଇଏ ହଉଛି ପ୍ରେସିଡେଣ୍ଟର କାମ।
ଛାଡ଼ନ୍ତୁ ନା, ଯାହା ପ୍ରେସିଡେଣ୍ଟ କାମ ଛାଡ଼ନ୍ତୁ।
ଆମ ସେଇ ତ ଆଉ ଡିସ୍କସନ ନାହିଁ, ଆମେ ଆଉ ଡିସ୍କସନ
ଏଇଠି ଗୋଟେ କଥା ଶୁଣନ୍ତୁ।
ସାର୍, ଆଉ ଗୋଟେ କଥା ହେଲା, ମୁଁ କଳାକାରଙ୍କୁ କହିଥିଲି, 4-5 ଦିନ ତଳେ କହିଥିଲି ଯେ ସାର୍, ଆପଣଙ୍କର ଶୋକସଭା ମିଟିଂ ପରେ ଆପଣ ଟାଇମ୍ ବାହାର କରନ୍ତୁ, ଆମେ ଜୟୀ ସାର୍ଙ୍କ ଘରକୁ ଯିବା।
ହଁ ହଁ,
ଯେହେତୁ ସିଏ ବର୍ତ୍ତମାନ ଅସୁସ୍ଥ ଅଛନ୍ତି, କେତେବେଳେ କ'ଣ ହବ ଆମେ କିଛି କହିପାରିବାନି। ତ ଫାଷ୍ଟ ତାଙ୍କୁ ଟିକେ ଆମେ ଆଲୋଚନା କରିବା, ଆଲୋଚନାଟା ହାଇଲାଇଟ୍ ହବ, ଆମ ଆଲୋଚନାକୁ ଆମେ ହାଇଲାଇଟ୍ କରିବା,
ଏଇଟା ତ ମୁଖ୍ୟ। ଚାଲନ୍ତୁ,
ନା ନା,
ତାହେଲେ ଲୋକ ଆମକୁ ଚିହ୍ନିବେ। କଳାକାର ପାଖକୁ ଆମେ ଯାଇଛୁ, ବରିଷ୍ଠ ଅଭିନେତାଙ୍କର ମାନେ ଆମେ ସଜେସନ ମାଗୁଛେ।
ସବୁବେଳେ ମେସେଜ ଦେଖିବେ କି ଆକ୍ଟିଭ ହେବେ, କିନ୍ତୁ ଯୋଉଟା ଆମର ଇମ୍ପୋର୍ଟାଣ୍ଟ ପ୍ରୋଗ୍ରାମ, ଏଇଟା ଆମ ପାଇଁ ଇମ୍ପୋର୍ଟାଣ୍ଟ, ଏଇଟା ଆମକୁ କମେଣ୍ଟ ଦେବା ବାଧ୍ୟ।
ବାସ୍,
କିଛି ନହେଲେ ଆମକୁ ଗୋଟେ ରିଆକ୍ସନ ଦେବାକୁ ବାଧ୍ୟ, ଗୋଟେ ଇମୋଜି ହଉ ଯାହା ହଉ ଆମକୁ ଦେବା ବାଧ୍ୟ ଯେ ହଁ ଏଇଟା ହଉଛି। ଆମକୁ କମେଣ୍ଟ ଲେଖିବାକୁ ସମୟ ନାହିଁ, ଆମେ ଗୋଟେ ଇମୋଜି ଦେଲେ ଯେ ଜାଣିଲେ ହଁ ଏମାନେ ଦେଖୁଛନ୍ତି, ୟାଙ୍କର ଅଛି ସହମତି କି କ'ଣ।
ହଁ, ବାସ୍।
କିନ୍ତୁ ସେତିକି ତ ଆମେ କେହି କରୁନୁ। ତ ରଖିବାର ମାନେ କ'ଣ? ସେମାନେ ରହିବାର ମାନେ କ'ଣ?
ଏଇଟା ଯଦି ଅନ୍ୟ ଖାଲି ମିଟିଂଟା
ନାଇଁ
ବରଂ 7 ଜଣ
ହେଇଥାନ୍ତା।
ନାଇଁ, ମୁଁ କହୁଛି ଶୁଣନ୍ତୁ, ଏଇଟା ଆପଣ ତ କହିଲେ କୈଳାସ ଭାଇ ବି ସେମିତି ଟିକେ ରାଗିଯାଆନ୍ତି, ବହୁତ ଥର ସେ ରାଗିଛନ୍ତି, କିନ୍ତୁ ମୋର କଥା ହେଲା,
ରୁହନ୍ତୁ।
କୈଳାସ କିନ୍ତୁ ବହୁତ ଭଦ୍ର ଲୋକଟେ।
ହଁ, ନାଇଁ, ସେ କଣ କି ଟିକେ ଏପଟ ସେପଟ
ଆମ କଥା
ସେ କଣ ହେଇଛି ଶୁଣନ୍ତୁ, ସେ ଇରିଟେଟ୍ ହେଇଗଲେଣି ବାସ୍, ନହେଲେ ସେ
ରାଗିଯାଆନ୍ତି, ଇରିଟେଟ୍ ହେଇଯାଉଛନ୍ତି। ନାଇଁ, ମୁଁ କହୁଛି ଶୁଣନ୍ତୁ,
ସାର୍ କଣ କହୁଛନ୍ତି ଶୁଣନ୍ତୁ।
କେବେ ରାଗିବା ଲୋକ ନୁହଁ।
ବର୍ତ୍ତମାନ ମୋ କଥା ଶୁଣନ୍ତୁ। ମୁଁ ହୁଏତ ଆପଣ ସମସ୍ତଙ୍କଠୁ ଛୋଟ ହେଇପାରେ, ବଟ୍ ମୋର ବହୁତ ଏକ୍ସପିରିଏନ୍ସ। କାହିଁକି ମୁଁ ଗୁଡ଼ାଏ ବଡ଼ ବଡ଼ ଅର୍ଗାନାଇଜେସନରେ ଅଛି ଯେହେତୁ, ମୋର ଗୋଟେ ରିକ୍ୱେଷ୍ଟ ମୁଁ ସମସ୍ତଙ୍କୁ କରୁଛି, କୈଳାସ ଭାଇକି ମୁଁ କହୁଛି। ଦେଖନ୍ତୁ, ଆମେ ଯେତେବେଳେ ମହାତ୍ମା ଗାନ୍ଧୀ ଆଗକୁ ବାହାରିଥିଲେ ଦେଶ ସ୍ୱାଧୀନ ପାଇଁ, ତାଙ୍କ ସହିତ କେତେ ଜଣ ଥିଲେ? ଜଣିଏ ଥିଲେ। ସିଏ ଜଣିଏ ହିଁ ଥିଲେ। ନା ସିଏ କେବେ ପଛକୁ ଦେଖିଛନ୍ତି, ନା ସିଏ କେବେ କାହା କଥା ଚିନ୍ତା କରିଛନ୍ତି, କରିନାହାନ୍ତି। ମୋର କହିବା କଥା ହେଲା, ଆମେ ଯେତେବେଳେ ଗୋଟେ ଅର୍ଗାନାଇଜେସନ କରୁଛେ, ଅର୍ଗାନାଇଜେସନରେ ଆପଣ ଯେମିତି କହିଲେ 70 ଜଣ ମେମ୍ବର ଅଛନ୍ତି, କିନ୍ତୁ 7 ଜଣ ଆକ୍ଟିଭ ଅଛନ୍ତି। ମୋର କହିବା କଥା ହେଲା, ଆମେ କାହା ଉପରେ ରାଗିବା ଦରକାର ନାହିଁ, ଆମେ କାହା ଉପରେ ଖରାପ ଭାବିବା ଦରକାର ନାହିଁ। ଆମର କିଏ ଆସୁ ନ ଆସୁ ଫରକ ପଡୁନି। ଆମେ ଆଜି ଗୋଟେ ଡିସ୍କସନ କରୁଛେ ଯେ ଆସିଲାନି ସେ ଆସିଲାନି, କିନ୍ତୁ ଆମେ ଏତିକି ତ ଆସିଲେ। ଆମେ ଏମିତି କିଛି କରିବା ଯୋଉଠିକି ଆଉ 700 ଜଣ ଆସିକି ଆମ ସହିତ ଯୋଡ଼ି ହେବେ।
ଯେମିତି ସେମାନେ ଆସୁଛନ୍ତି, ଆମ ସହିତ ଯୋଡ଼ି ହେବେ, ଆମ ସହିତ ଯୋଡ଼ି ହେବେ।
ଯୋଡ଼ି ହେବେ, ବାସ୍ ବାସ୍।
ସେଇଟା ଆକ୍ଚୁଆଲି ଠିକ କଥା, ଆପଣ ଯୋଉଟା କହୁଛନ୍ତି ଠିକ କଥା।
ହଁ ହଁ
ଆମେ ଯୋଉ ପରିବାରଟା ଗଢୁଛନ୍ତି, ପରିବାରର ସମସ୍ତଙ୍କ ଭିତରେ, ଆମ ପରିବାର ଭିତରେ ଭଲ ମନ୍ଦ ସୁଖ ଦୁଃଖ ସବୁ ଅଛି ସମସ୍ତଙ୍କର।
ହଁ ହଁ
ଯଦି ଫାଉଣ୍ଡେସନ ଷ୍ଟ୍ରଙ୍ଗ ନ ରହିଲା ତାହେଲେ ଭୁଷୁଡ଼ି ଯିବ, ତଳଟା ଠିଆ ହେଲେ କେମିତି?
ହଁ ନା, ଫାଉଣ୍ଡେସନଟା ଆମ ସାଧାରଣତଃ ନେଇ କରିବା ଆମେ ଯୋଉ।
ଆମେ ସାଧାରଣ ସାର୍ ଏଇଟା ଶୁଣନ୍ତୁ, ଯଦି 70 ଜଣ ଯୋଉଠି ଅଛନ୍ତି, ମିନିମମ୍ ତ 20 ପାଖାପାଖି ଆମକୁ ଆକ୍ଟିଭ ହେବା ଦରକାର।
ହଁ, ରହିବା ରହିବା
ମିନିମମ୍ 70ରୁ 20 ଆକ୍ଟିଭ ହେବା ଦରକାର।
ନା ନା, ଭାଇଙ୍କ କହିବା କଥା, ଗୋଟେ ମିନିଟ୍, ଭାଇଙ୍କ କହିବା କଥା କି ଆମେ ଏମିତି କିଛି
ମୋର
ଆମେ ମ୍ୟାଡ଼ାମ ବୁଝୁଛି,
କରିବା ଆମ ପାଖକୁ ସେମାନେ ଗୋଡେଇବେ।
ଏକ୍ଜାକ୍ଟଲି।
ସାର୍ ଯୋଉଟା କହୁଛନ୍ତି ମୁଁ ବୁଝୁଛି। ମୋ କହିବା କଥା ଶୁଣନ୍ତୁ, ଆମେ ଏକାଡେମୀଟେ କଲେ, ଏକାଡେମୀଟା ରେଜିଷ୍ଟ୍ରେସନ କରିବା, ଏକାଡେମୀର ରେଜିଷ୍ଟ୍ରେସନ ଯେତିକି ପଇସା ରଖାହେଇଛି, ଏମିତି ତ ରଖାହେଇନି ଯେ କିଏ ଦେଇପାରିବେନି।
ହଁ, ନା ନା,
ଦେଇପାରିବେନି, ବାସ୍ ସାଧାରଣ କଥା।
ଏଇଟା ଗୋଟେ ସାଧାରଣ କଥା। ଯେହେତୁ ଆମକୁ ଜଣେ ଗ୍ରୁପରେ ଆଡ୍ କରିବା ହେଇଛି ମାନେ ଆମକୁ ଏତିକି କରିବାର ଅଛି। ଆମେ ବର୍ଷକର ନ ଦେଇପାରିବା, ଆମେ 300
ହଁ,
ହଁ,
ଟଙ୍କା ତ ଦେଇପାରିବା।
ଦେଇପାରିବା ଦେଇପାରିବା।
ଦେଇପାରିବେ, ବାସ୍।
କ'ଣ ପାଇଁ 300 ଟଙ୍କା ଦେବେନି? ତାର ରିପ୍ଲାଇଟା କେମିତି ମଗାଯିବ? ମିଟିଂରେ ହିଁ ମଗାଯିବ।
ହଁ, ରହିଲେ ନାଇଁ, ମୁଁ
ମିଟିଂରେ ହିଁ ପ୍ରେଜେଣ୍ଟ ରହିଲେ ତ ଆମେ ମାଗିବା। ତ ଏସବୁ ଜିନିଷର ଗୋଟେ ଆମକୁ ଦରକାର, ଗୋଟେ ସଲ୍ୟୁସନ ଦରକାର। ଇଣ୍ଡିଭିଜୁଆଲ ବି ହଉ, ଆମେ ଗ୍ରୁପରେ ନାଁ ମେନସନ କରି କରି ଲେଖିବା, ସାର୍ ଆପଣଙ୍କର କ'ଣ ଅସୁବିଧା ହେଲା କି ମ୍ୟାଡ଼ାମ ଆପଣଙ୍କର କ'ଣ ଅସୁବିଧା ହେଲା। ଯଦି ଏମିତି ଲେଖିବା, ଅବଭିୟସଲି ତାଙ୍କୁ ଗୋଟେ ଲାଗିବ ଯେ ହଁ
ହଁ, ଆମେ ସେମିତି ପଚାରି ପାରିବା, ଆମେ
ଆକ୍ଚୁଆଲି ଯଦି କଲେକ୍ସନଟା ନ ହବ, ତାହେଲେ
ରିକ୍ୱେଷ୍ଟ କରି ପଚାରି ପାରିବା। ହଁ,
ଆମେ କରୁଛେ କ'ଣ, ଆମ ନିଜ ସ୍ୱାର୍ଥ ପାଇଁ କରୁଛେ କି?
ଏଇ ଯୋଉ ଆପଣ ଏଇ ଯୋଉ ଫୁଲମାଳ ହଉ ବି ବ୍ୟାନର, କଣ ଆପଣ ହାତରୁ ଖର୍ଚ୍ଚ କରି ସବୁବେଳେ କରିବେ?
ନିଶ୍ଚିତ।
ଆମେ କ'ଣ ନିଜ ସ୍ୱାର୍ଥ ପାଇଁ ଇଣ୍ଡିଭିଜୁଆଲ କାମ
ନାଇଁ, ଠିକ ଠିକ।
କାଲି ରାତିରେ ଏକ୍ଜାକ୍ଟଲି କୈଳାସ ଭାଇ ମୋତେ, ମୁଁ ମନା କରିଛି ମୋତେ ଫୋନ୍ କରନି।
କରୁଛେ ଯେ ଆମେ କଲେକ୍ସନ କରୁଛେ?
କାଲି ଓମେନ୍ସ ଡେ ଥିଲା ଆଉ ଆମେ ପୁରା ମୀରା ମ୍ୟାଡ଼ାମ ମୋର ଯେଉଁ ନାରୀ ସଂଗଠନ ଷ୍ଟେଟ୍ ପ୍ରେସିଡେଣ୍ଟ ଅଛନ୍ତି, ମୁଁ ନ୍ୟାସନାଲ୍ ପ୍ରେସିଡେଣ୍ଟ ଅଛି, ଅଦର ଷ୍ଟେଟ୍ରେ ବି କରୁଛି।
ଆଚ୍ଛା ଆଚ୍ଛା ଆଚ୍ଛା, ହୁଁ
ତ ଆମ ଓଡ଼ିଶା ସାରା ସବୁ ଜିଲ୍ଲାରୁ ଲେଡ଼ିଜ୍ ମାନେ ଥିଲେ, ମୁଁ ଦେଖାଉଥିଲି ଭିଡ଼ିଓ ୱିଥ୍ ତାଙ୍କର ପ୍ରଡକ୍ସନ୍ ନେଇକି ଆସିଥିଲେ। ସେମାନେ ଆମେ ଗୋଟେ ବଡ଼ ଆୟୋଜନ କରିଥିଲୁ ପୁରା ହୋଲ୍ ଡେରେ ପ୍ରୋଗ୍ରାମ, ମାନେ ସକାଳ 6ରୁ ଆମେ ପିଲାଙ୍କୁ ରିସିଭ୍ କରୁଛୁ, କାହିଁକିନା ପଶ୍ଚିମ ଓଡ଼ିଶାର ପିଲା ୱିଥ୍ ଗାର୍ମେଣ୍ଟ ସହିତ ଆସିକି ଟ୍ରେନରେ ପହଞ୍ଚିଲେ।
ହୁଁ, ଆଚ୍ଛା ଆଚ୍ଛା, ହଁ, ଆଚ୍ଛା,
ତ ସେ ଯାହା ବି ହଉ ଖାଇବା ପିଇବା ସରିକି ସମସ୍ତେ ତାଙ୍କ ରାତି 7:30ରେ ଆମେ ତାଙ୍କୁ ଛାଡ଼ିଲୁ।
ହୁଁ
ତାପରେ ଟେଣ୍ଟ ପଡ଼ିଛି ପୁରା ତାଙ୍କର ଏକାଡେମୀରେ ହେଉଥିଲା, ଟେଣ୍ଟ ଫେଣ୍ଟ ସବୁ ସାରିକି ମୁଁ ରାତି 11ଟାରେ କଟକ ଫେରିଲି।
ହୁଁ,
ସବୁ ଇଏରୁ 2-3 ଜଣ କଥା ରଖିବା, ତା ଭିତରୁ ଆମେ
ହଁ, ପ୍ରେସିଡେଣ୍ଟ ସବୁବେଳେ ସିନିୟର ମୋଷ୍ଟ ହେବା ଦରକାର।
ସେମିତି ଆସିବନି ଭଲ।
ଆପଣ ଚିନ୍ତା କରନ୍ତୁ, ଆମର ଅନୁଷ୍ଠାନ ଆମେ କରିବା।
କାଟନ୍ତୁ ସେମିତି ନିଅନ୍ତୁ।
Madam, please please.
ନମସ୍କାର, ମୁଁ ପ୍ରମୋଦ କୁମାର ବେହେରା, ଉତ୍କଳ କଳାକାରର କୋ କନଭେନର। ଯାହା ହଉ ଖୁସି ଲାଗିଲା, ଯେତିକି ଦୁଃଖ ବି ଲାଗୁଛି ଉତ୍ତମ ସାର୍ଙ୍କ ପାଇଁ। ଓଡ଼ିଶାର ଉତ୍କଳ ଯେଉଁ ମାଟିର ଜଣେ ଗୌରବମୟ କଳାକାର ଆଜି ହଜିଯାଇଛନ୍ତି। ଆମର କଳାକାର ଆକାଶର ଗୋଟେ ଧ୍ରୁବତାରା ଆଜି ହଜିଯାଇଛି। କହିଦେଲେ ମାନେ ଲୋମ ଟାଙ୍କୁରୁଛି, ତାଙ୍କ କଥା କହିଲେ ଲୋମ ଟାଙ୍କୁରି ଯାଉଛି। ତାଙ୍କୁ ଦେଖିବା ପାଇଁ ମଧ୍ୟ ମୁଁ ଜଗନ୍ନାଥ ବିହାରରେ ବହୁତ ସମୟ ଅପେକ୍ଷା କରେ, ସେ ଜଗନ୍ନାଥ ବିହାରରେ ମଧ୍ୟ ରହେ ମୁଁ। ଆଉ ଆମ ଯେଉଁ ଉତ୍କଳ କଳାକାର ଗଠନ ହେଇଛି, ଏଇଟା କଳାକାରଙ୍କ ମାନଙ୍କ ପାଇଁ କରାଯାଇଛି। ଯେଉଁ ମାନେ ତଳ ସ୍ତରରୁ ଉପର ସ୍ତର ପର୍ଯ୍ୟନ୍ତ କଳାକାରମାନଙ୍କର ଦୁଃଖ ସୁଖ ଭାଗି ହେବା ପାଇଁ ଉତ୍କଳ କଳାକାର ଗଠନ। ତେଣୁ ଆମେ ଯେଉଁ କଳାକାର ଭାଇ ଭଉଣୀମାନେ ଅଛୁ, ବା ଯେଉଁ ସଦସ୍ୟ ସଦସ୍ୟମାନେ ଅଛୁ, ଆମେ ପ୍ରାଣପଣେ ଚେଷ୍ଟା କରିବୁ ଉତ୍କଳର ବା ଓଡ଼ିଶା ମାଟିରେ ହଜିଯାଇଥିବା କଳାକୁ କେମିତି ପୁନର୍ଜୀବିତ କରିବୁ। ଆଉ ନିଶ୍ଚିତ ଆଗାମୀ ଦିନରେ ଆମର ସମ୍ପୂର୍ଣ୍ଣ ସହଯୋଗ ରହିବ ଉତ୍କଳ ମାଟିର କଳାକାରମାନଙ୍କୁ।
Audio Jungle.